ବିହାରରେ ମଦ ନିଷେଧ ମଧ୍ୟରେ ସଦ୍ୟ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାଜଧାନୀ ପାଟନାଠାରେ ଏକ ସଡ଼କ ଦୁର୍ଘଟଣା ପରେ ଲୋକ ରାସ୍ତାରୁ ମଦ ବୋତଲ ଉଠାଇ ନେଉଛନ୍ତି। ଏ ଘଟଣା ଶୁକ୍ରବାର ଦିନ ଖୁସରୁପୁର ଥାନା ଅନ୍ତର୍ଗତ ଲୋଦିପୁର ସ୍ଥିତ ଜାତୀୟ ରାଜପଥ ନିକଟରେ ଘଟିଛି। ଦେଶରେ ନିର୍ମିତ ବିଦେଶୀ ମଦ ଆଇଏମ୍ଏଫ୍ଏଲ୍ ବୋଝେଇ ଏକ କାର ରାଜରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ମଦ ବୋତଲ ରାସ୍ତାରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା। ରାସ୍ତାରେ ମଦ ବୋତଲ ବିଛାଡ଼ି ହୋଇ ପଡ଼ିଥିବାର ଜାଣିବା ମାତ୍ରେ ଲୋକେ ଘଟଣାସ୍ଥଳରେ ଭିଡ଼ ଜମା ହୋଇଥିଲା। ପଦଯାତ୍ରୀ, ଟ୍ରକ୍ ଡ୍ରାଇଭର ଏବଂ କାର ଡ୍ରାଇଭର ଏହାକୁ ରାସ୍ତାରୁ ଉଠାଇବାକୁ ଅଟକି ରହିଥିଲେ। ତେବେ ରାସ୍ତାରୁ ମଦ ବୋତଲ ଉଠାଇବାରେ ଲାଗିଥିଲେ ଲୋକେ। ତେବେ ରାସ୍ତାରୁ ମଦ ବୋତଲ ଉଠାଇବାକୁ ଲାଗିଥିଲେ। ରିପୋର୍ଟ ଅନୁଯାୟୀ କିଛି ଲୋକ ମଦ ବୋତଲ ନେଇ ଦୌଡ଼ି ପଳାଉଥିଲେ। ତେବେ ଯେତେବେଳେ ଅନ୍ୟମାନେ ଏହାକୁ ନେବା ପାଇଁ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଗାଡ଼ି ପାଖରେ ପହଞ୍ଚିଥିଲେ। ଭାଇରାଲ ଭିଡିଓ ଫୁଟେଜରେ ରାଜପଥରେ ମଦ ବୋତଲ ଏଣେତେଣେ ବିଛାଡ଼ି ହୋଇପଡ଼ିଛି, ଯାହାକୁ ରାସ୍ତାରୁ ଉଠାଇବାକୁ ଚେଷ୍ଟା କରୁଥିବା ଲୋକଙ୍କ ଭିଡ଼ ନଜର ଆସୁଛି। ଏକ ନିର୍ଦ୍ଦିଷ୍ଟ ଦୃଶ୍ୟରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଇ ରିକ୍ସା ନିକଟରେ ଲୋକେ ମଦ ବୋତଲ ସଂଗ୍ରହ କରୁଥିବା ଦେଖାଯାଉଛି। ତେବେ ଏହି ଘଟଣା ବିହାରରେ ଘଟିଥିବାରୁ ଏହା ବହୁତ ଧ୍ୟାନ ଆକର୍ଷଣ କରିଛି, କାରଣ ଏହି ରାଜ୍ୟରେ ମଦ ବିକ୍ରି ଉପରେ ନିଷେଧାଦେଶ ଜାରି ହୋଇଛି। ଏହି ଭିଡିଓ ସୋସିଆଲ ମିଡିଆରେ ମଦ ଚୋରା ଚାଲାଣ ଏବଂ ଦୁର୍ଘଟଣାର ସୁଯୋଗ ନେଇ ବୋତଲ ଉଠାଇଥିବା ଲୋକଙ୍କ ଆଚରଣକୁ ଦର୍ଶାଉଛି। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଦୁର୍ଘଟଣାରେ ଜଡ଼ିତ ଗାଡ଼ିର ପଞ୍ଜୀକରଣ ନମ୍ବର ହେଉଛି BR 01 FL 8170। ଦୁର୍ଘଟଣା ପରେ ଅଭିଯୁକ୍ତ ମଦ ଚୋରା ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇବା ପରେ ଖୁସରୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ କାରକୁ ଜବତ କରିଛି। ତେବେ ଜଣେ ଅଜ୍ଞାତ ମଦ ଚୋରା ଚାଲାଣକାରୀଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କୁ ଧରିବା ଏବଂ ଗିରଫ କରିବା ପାଇଁ ତଦନ୍ତ ଆରମ୍ଭ କରିଛି। ତଦନ୍ତକାରୀ ମଦ ଚାଲାଣର ଉତ୍ସ ଏବଂ ଏହାକୁ କେଉଁଠାରେ ପରିବହନ କରାଯାଉଥିଲା, ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିଲା। ବିହାରରେ ମଦ ନିଷେଧ ହେବା ସତ୍ତ୍ୱେ ମଦ ଚୋରା ଚାଲାଣ ହେଉଥିବା ନେଇ ଜଣାପଡ଼ିବା ପରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।